ଆଜ୍ଞା, ଏଇ ଭିଡ଼ିଓଟା ଦେଖିକି ପ୍ରକୃତରେ ଲୁମ ଟାଙ୍କୁରି ଉଠୁଛି। ଏଇଟା ଗୋଟେ ଲୁମ ଟାଙ୍କୁରି ଉଠିବା ଭିଡ଼ିଓ। କାହିଁକି ମାନେ ଆଜିକା ଟାଇମ୍ରେ ଏସ୍ସିବିରେ ବହୁତ ବହୁତ ନେଗ୍ଲିଜେନ୍ସ ହେଉଛି। କାହିଁକି? ଫାଷ୍ଟ କଥା ହେଲା, ଫାଷ୍ଟ ଡକ୍ଟରମାନେ ପ୍ରବଳ ନେଗ୍ଲିଜେନ୍ସ କରୁଛନ୍ତି। ଯେଉଁ ଡକ୍ଟର ଥରେ ପାଠ ପଢ଼ିକି ଏସ୍ସିବିରେ ଚାକିରି ପାଇଗଲା, ତା ମାନେ ମୁଁ ଏସ୍ସିବିରେ ଧପା ବାଜିଗଲା। ସିଏ ଯେତିକି ଟାଇମ୍ ଡକ୍ଟରମାନେ ତାଙ୍କର ଗଭର୍ଣ୍ଣମେଣ୍ଟରେ ଯେତିକି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତାଙ୍କର ଯେତିକି ମୁଣ୍ଡ ନୁହଁ, ତାଙ୍କର ଏସ୍ସିବିରେ ଧପା ବାଜି ଯାଇଛି, ଆମେ ବାହାରେ ଯେଉଁଠି ବସିବୁ ଆମେ ପଇସା ଇନକମ୍ କରିବୁ, ତାଙ୍କର ସେଥିରେ ମୁଣ୍ଡ। ତାପରେ ସରକାର ବି ପ୍ରବଳ ମାନେ ଦୋଷ, ସରକାରଙ୍କ ପ୍ରବଳ ଦୋଷ। ସରକାର ଜମା ଏଠି ଏସ୍ସିବି ମେଡ଼ିକାଲ ଜମା ଧ୍ୟାନ ଦେଉନାହାନ୍ତି। ଆପଣ ଯାଆନ୍ତୁ ଏସ୍ସିବି ମେଡ଼ିକାଲ, ତଳେ ପଡ଼ିଥିବେ, ଏଠି ସେଠି ରୋଗୀମାନେ ଯଦି ଇଏ ପଡ଼ିଥିବେ। ଆଉ ଥାର୍ଡ଼ କଥା, ଯେଉଁ ଲୋକଟା ଏ ଭିଡ଼ିଓଟା କରୁଛି, ଯେଉଁ ଲୋକ ଏ ଭିଡ଼ିଓଟା କରୁଛି ଭାଇ, ତା ଦେହରେ ଗୋଟେ ମଣିଷତ୍ୱ ନାହିଁ, ମଣିଷ ପଣିଆ ତା ଦେହରେ ନାହିଁ। ଯେଉଁ ଟାଇମ୍ ତକ ସେ ଭିଡ଼ିଓ କଲା, ସେଇ ଟାଇମ୍ ତକ ସେ ଯାଇ ସେଠି ଭାଇ ଡାକି ପାରିଥାନ୍ତା ସେ ନର୍ସକୁ କି କ'ଣ କରିପାରିଥାନ୍ତା ସେ, ଆଟଲିଷ୍ଟ ସେ ଲୋକଟା ସେ ହାଲତକୁ ଯାଇନଥାନ୍ତା। ଛି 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 ଛି। ଆଜ୍ଞା, ଲୋକଙ୍କର ଆଜିକା ଟାଇମ୍ରେ ମଣିଷତ୍ୱ ନାହିଁ। ଆଗ ଭିଡ଼ିଓ କରି ଆମେ ଭାଇରାଲ ହେଇଯାଉ। ଲୋକଟା ସେଠି ମରି ତଳେ ପଡ଼ିଲାଣି, ସେଠି ତାକୁ ବଞ୍ଚେଇବାର ନାହିଁ। ନାଇଁ, ଆମର ଆଗ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ଯିବ ନା। ଛି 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 ଆଜ୍ଞା।